ସଣ୍ଡେ ସ୍ପେଶାଲ ଲଞ୍ଚରେ ଚାଲନ୍ତୁ ଆଜି ପ୍ରିପେୟାର କରିବା ଲାଲ ମାଂସ, ଯେଉଁଟାକି ରାଜସ୍ଥାନର ବହୁତ ହି ଫେମସ୍ ଡିଶ୍। ଆଉ ଏଥିରେ ଗୋଟିଏ ସ୍ପେଶାଲ ଲଙ୍କା ୟୁଜ୍ କରାଯାଏ, ଯାହାକୁ ମଥାନିଆ ଲଙ୍କା କୁହାଯାଏ। ତ ତାକୁ କିଛି ସମୟ ପାଇଁ ଆମେ ପାଣିରେ ବତୁରାଇ ନେବା। ଗ୍ୟାସ୍ ଉପରେ କଡ଼େଇ ବସେଇବା, ଦେଇଦେବା ସୋରିଷ ତେଲ ଆଉ ସେଥିରେ ଆଡ଼୍ କରିବା କିଛି ଗୋଟା ମସଲା। ପିଆଜକୁ ସରୁ ସରୁ କାଟି ସେଥିରେ ଆଡ଼୍ କରିବା ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଭାଜି ନେବା। ଆଡ଼୍ କରିବା ଅଦା ରସୁଣର ପେଷ୍ଟ। ମସଲା ଭଲ ଭାବରେ କଷି ହୋଇଗଲେ ସେଥିରେ ଆମେ ଡାଇରେକ୍ଟ ବିନା ମ୍ୟାରିନେଟ୍ କରି ମଟନକୁ ଆଡ଼୍ କରିବା ଆଉ କିଛି ସମୟ ମସଲା ସହିତ ତାକୁ ଭଲ ଭାବରେ ଫ୍ରାଏ କରିନେବା। ତା ଭିତରେ ଆମେ ଲଙ୍କା ଆଉ ଟମାଟୋର ଏଇଭଳିଆ ପେଷ୍ଟ କରିନେବା। ମଟନ ଭଲ ଭାବରେ କଷି ହୋଇଗଲେ ଆଡ଼୍ କରିଦେବା ଏହି ମଥାନିଆ ଚିଲିର ପେଷ୍ଟଟିକୁ। ସେଥିରେ ଦେଇଦେବା ଆମେ ହଳଦୀ, ଲୁଣ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ସବୁ ଜିନିଷକୁ ଭଲ ଭାବରେ କଷି ଆଡ଼୍ କରିବା ସେଥିରେ ଦହି ଆଉ କସୁରୀ ମେଥି, କିଛି ଘିଅ। ଫାଇନାଲି ସେଥିରେ ଆମେ ଆଡ଼୍ କରିଦେବା ଗରମ ପାଣି ଆଉ ତାକୁ କଭର ଲଗାଇ ସିଝିବା ପାଇଁ। 40ରୁ 45 ମିନିଟ୍ସ ଭିତରେ ଆପଣଙ୍କର ମଟନ୍ ଭଲ ଭାବରେ ସିଝିଯିବ। ତ ପ୍ରସ୍ତୁତ ହେଇଗଲା ରାଜସ୍ଥାନ ସ୍ପେଶାଲ ଲାଲ ମାଂସ। ରେସିପି କିପରି ଲାଗିଲା ଡେଫିନେଟଲି କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଫଲୋ କରିନେବେ।